ମାନସ ସ୍ୱାଇଁ ହତ୍ୟା ମାମଲାରେ ବଡ଼ ଖୁଲାସା। ମୃତ୍ୟୁ ପୂର୍ବରୁ ମାନସ ଲେଖିଥିଲେ ଚିଠି। ତିନି ତିନୋଟି ଚିଠି ପାଇଥିଲେ କେୟାରଟେକର। ସେମାନେ ତାଙ୍କୁ ଉଠାଇ ଆଣି ପିଟିଥିବା ଚିଠିରେ ଲେଖିଥିଲେ ମାନସ। କ୍ୟାମେରା, ମୋବାଇଲ, ପାସବୁକ୍ ଛଡ଼ାଇ ନେଇଥିବା ମଧ୍ୟ ଲେଖିଥିଲେ ଚିଠିରେ। ଚିଠି ପାଇବା ପରେ ସନ୍ଧ୍ୟାରେ ଶର୍ମିଷ୍ଠାଙ୍କୁ ଦେଇ ଦେଇଥିଲେ କେୟାରଟେକର। ତେବେ ମାନସ କ'ଣ ସେ ଚିଠି ଦେଇଥିଲେ ଶର୍ମିଷ୍ଠାଙ୍କୁ ଦେବା ପାଇଁ? ମାନସ ବଞ୍ଚିବା ପାଇଁ ସେ ଚିଠି ଦେଇଥିଲେ। ଯଦି କେୟାରଟେକର ଶର୍ମିଷ୍ଠାଙ୍କୁ ସେ ଚିଠି ନ ଦେଇ ପୋଲିସ କିମ୍ବା ସୋସିଆଲ ମିଡିଆରେ ଭାଇରାଲ କରିଦେଇଥାନ୍ତେ, ହୁଏତ ବଞ୍ଚି ଯାଇଥାନ୍ତେ ମାନସ। କେୟାରଟେକର ଆଜି ଯଦି ମିଡିଆ ଆଗରେ କହିପାରୁଛନ୍ତି, ସେତେବେଳେ କହିପାରିଲେ ନାହିଁ କାହିଁକି? ଯଦି ଶର୍ମିଷ୍ଠାଙ୍କ ଭାଇଙ୍କୁ ଆରେଷ୍ଟ କରାଯାଇପାରୁଛି, ତେବେ କେୟାରଟେକରଙ୍କୁ କାହିଁକି ଆରେଷ୍ଟ କରାଯାଇ ନାହିଁ? କେୟାରଟେକରଙ୍କୁ ତଦନ୍ତଭୁକ୍ତ କରାଗଲେ ଆହୁରି ଅନେକ ତଥ୍ୟ ପଦାକୁ ଆସିପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।